ଉତ୍ତରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ ଦୀପକ କୁମାର। ଉତ୍ତରାଞ୍ଚଳ ନୂତନ ପୋଲିସ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ ଆଇପିଏସ୍ ଦୀପକ କୁମାର। ସମ୍ବଲପୁର ଉତ୍ତରାଞ୍ଚଳ ରେଞ୍ଜର ପାଞ୍ଚଟା ଜିଲ୍ଲାର ସବୁ ଆରକ୍ଷୀ ଅଧୀକ୍ଷକଙ୍କର ଉପସ୍ଥିତିରେ ଆଇଜି ନରସିଂହ ଭୋଲଙ୍କ ଠାନୁ ଦାୟିତ୍ୱ ଗ୍ରହଣ କରିଛନ୍ ଦୀପକ କୁମାର। ସେଣ୍ଟ୍ରାଲ ଡେପୁଟେସନରୁ ଫେରିଲା ପରେ ତାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍। ଇ ରେଞ୍ଜରେ କେନ୍ ପ୍ରସଙ୍ଗ ଉପରେ ବିଶେଷ ଫୋକସ୍ ଦିଆଯିବା ଆଉ ସାଇବର କ୍ରାଇମ୍ ଅପରାଧ ନିୟନ୍ତ୍ରଣ ଉପରେ କେନ୍ ରଣନୀତି ଗ୍ରହଣ କରାଯିବା, ସେ ଉପରେ ବରିଷ୍ଠ ଅଧିକାରୀ ଆଉ ସବୁ ଜିଲ୍ଲାର ଏସ୍ପିଙ୍କର ସଙ୍ଗେ ଆଲୋଚନା କରିଥିବା ଡିଆଇଜି ଦୀପକ କୁମାର କହିଛନ୍।
ଆମେ ଫିଡବ୍ୟାକ୍ ନେବୁ ଡିଫରେଣ୍ଟ ଆସ୍ପେକ୍ଟସ୍ ଅଫ୍ ପୁଲିସିଂରେ, ୱେଦର ସେ କ୍ରାଇମ୍ ହଉ, ଇଣ୍ଟେଲିଜେନ୍ସ ହଉ, ଟ୍ରାଫିକ୍ ହଉ। ସୋ କିଛି ସମୟ ଆମେ ଲାଗିବୁ ଏ ଜିନିଷକୁ ଷ୍ଟଡି କରିକି, ଆନାଲାଇଜ୍ କରିକି, ଡିସ୍କସନ୍ କରିବା ପାଇଁ। ୟା ପରେ ଆମେ ବିଚାର ବିମର୍ଶ କରିକି ଆପଣଙ୍କୁ ନିଶ୍ଚିତ ଏ ଜିନିଷ କହିବୁ। ଟେକ୍ନୋଲୋଜିକାଲ ଇଭଲ୍ୟୁସନ୍ ହିସାବରେ ସାଇବର କ୍ରାଇମ୍ ନିଶ୍ଚିତ ଏକ ଚ୍ୟାଲେଞ୍ଜ ଭାବରେ ଉଭରିବ और ଇନ୍ ଏଭ୍ରି କେସ୍ କିଛି ନା କିଛି ସାଇବର କ୍ରାଇମ୍ का କମ୍ପୋନେଣ୍ଟ ରହିବ। ସେ ନିଶ୍ଚିତ ଉପରେ हमारी ପ୍ରାୟୋରିଟି ରହିବ। ତାପରେ ଆପଣ ଯେଉଁ ବ୍ରାଉନ୍ ସୁଗର ବାବଦରେ କହିଲେ, ସେ NDPS ଆକ୍ଟରେ ଆମେ କେମିତି ତାକୁ ଷ୍ଟ୍ରେନ୍ଥେନ୍ କିଆଯିବ, different mechanism and coordination with NCB staff and other excise staff, ତା ଉପରେ ବିଚାର ବିମର୍ଶ ଇନ୍ the future ରହିବ। ଫ୍ୟୁଚରରେ ସମସ୍ତେ ସିନିୟର ଅଧିକାରୀ ଯେଉଁ ଅଛନ୍ତି ରେଞ୍ଜ, ତାଙ୍କ ସାଙ୍ଗରେ ବସିକେ ଆମେ ବିଚାର ବିମର୍ଶ କରିବା, ତଦନ୍ତ କରିବା, ପ୍ରାୟୋରିଟି ଡିସାଇଡ଼୍ କରିବା, ସେ ଜିନିଷ ଉପରେ ଆମେ କରିବୁ।
ଦାୟିତ୍ୱ ହସ୍ତାନ୍ତର ସମୟରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଆର୍ ସୁବର୍ଣ୍ଣପୁର ଜିଲ୍ଲାର ଆରକ୍ଷୀ ଅଧୀକ୍ଷକମାନେ ଉପସ୍ଥିତ ଥିଲେ। ଇତାର ସଙ୍ଗେ ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଚେତନତାର ସଂଯୋଜକ ପଦ୍ମଲୋଚନ ଭୋସାଗର ଭିଲ୍ ଉପସ୍ଥିତ ରହିକରି ଡିଆଇଜି ଶ୍ରୀ କୁମାରଙ୍କର ସଙ୍ଗେ ସାକ୍ଷାତ ଆଲୋଚନା କରିଥିଲେ। ଇ ଆଲୋଚନା ସମୟରେ ଟ୍ରାଫିକ୍ ସଚେତନତା ଉପରେ ଭିନ୍ନ ଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବା ବୋଲି ଡିଆଇଜି ପ୍ରତିଶ୍ରୁତି ଦେଇଥିବାର ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂଯୋଜକ ଶ୍ରୀ ଭୋସାଗର ପ୍ରକାଶ କରିଛନ୍।
ନାଁ ହେଉଛି ପଦ୍ମଲୋଚନ ଭୋସାଗର, ପଶ୍ଚିମ ଓଡ଼ିଶା ଟ୍ରାଫିକ୍ ସଂଯୋଜକ ଭାବେ ପରିଚିତ। ଆଜି ଆମର ସମ୍ବଲପୁର ରେଞ୍ଜର ନୂତନ ଭାବରେ ଡିଆଇଜି ଭାବରେ ଜଏନ୍ କରିଥିବା ଦୀପକ କୁମାର ସାର୍ଙ୍କୁ ଆଜି ଦେଖା ହୋଇଥିଲା। ଆଉ ସେ ଆମର ଟ୍ରାଫିକ୍ ଏବଂ କୋଭିଡ଼-19 ଉପରେ ଆମର ଦୀର୍ଘ ସମୟ ଧରି ଆଲୋଚନା ହେଲା। ଆଉ ଆଗାମୀ ଦିନରେ କିପରି ଏହା ସୁଦୃଢ଼ ହେବ, ସେ ବିଷୟରେ ଆଲୋଚନା କରି ସାର୍ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କିପରି ଲୋକମାନେ ସୁରକ୍ଷିତ ହୋଇପାରିବେ ଏବଂ କୋଭିଡ଼ ନିୟମ ପାଳନ କରିବେ, ସେଇ ପାଇଁ କିପରି ଜନତାମାନେ ବାର୍ତ୍ତା ପାଇବାରେ, ସେ ଉପରେ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ, ଲୋକଙ୍କୁ ବାର୍ତ୍ତା ଦେବା ପାଇଁ। ସମଗ୍ର ପଶ୍ଚିମ ଓଡ଼ିଶାରେ ଆମେ ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରି ଆସୁଛୁ 2014 ମସିହାରୁ। ପ୍ରତ୍ୟେକ ଜିଲ୍ଲାରେ ଆମେ ଭଲେଣ୍ଟିୟର 20ରୁ 30 ଜଣ ଲେଖା ସ୍ୱେଚ୍ଛାସେବୀ କାମ କରୁଛନ୍। କିପରି ସେମାନେ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ପାଇପାରିବେ ଏବଂ କିପରି ଇମ୍ପ୍ରୁଭ୍ କରିବେ, ସେ ବିଷୟରେ ଆମେ ସରକାରକୁ ଜଣାନୁ ଆଉ ସାର୍ଙ୍କୁ କହିଛୁ ସରକାରଙ୍କୁ ନିବେଦନ କରିବା ପାଇଁ। ସାର୍ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ପ୍ରକାର ସହଯୋଗ କରିବା।